ପରମେ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଶାନ୍ତି ଶାନ୍ତି ଶାନ୍ତି। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ଥିବା ମାତୃପ୍ରେମୀ ଅପା ଭାଇଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା। ବୀର ଭାଇ, ଅଞ୍ଜନା ଅପା ଏବଂ ଅନ୍ୟ ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏଇ ଯୋଉ ବିଷୟବସ୍ତୁ ନାମ ଜପ ସମ୍ବନ୍ଧରେ ମତେ ଦିଆଯାଇଛି, ତା ହେଉଛି ଏ ଯୋଉ ଦୁରୂହ କାର୍ଯ୍ୟ ବା କଠିନ କାର୍ଯ୍ୟ, ଶ୍ରୀଅରବିନ୍ଦଙ୍କର ଯୋଗ ଯୋଉ ପୂର୍ଣ୍ଣ ଯୋଗ, ଏହାର ସମ୍ଭବ ନାମ ଜପ। କେବଳ ମା ଏଇ ନାମ ଜପ ନିରନ୍ତର ଜପ କରିବା ଦ୍ୱାରା ଆମର ମନ, ପ୍ରାଣ, ଶରୀର ରୂପାନ୍ତରିତ ହେବେ ଏବଂ ଏହି ରୂପାନ୍ତରିତ ମନ, ପ୍ରାଣ, ଶରୀରରେ ଭଗବତ ଦର୍ଶନ ଆମେ ପାଇବା, ଯାହାକି ଏତେ ସହଜ କଠିନ କାର୍ଯ୍ୟକୁ ସହଜ କରିଛନ୍ତି ମା, ଯାହାକି ମୃତ୍ୟୁ, ରୋଗ, ବୃଦ୍ଧତ୍ୱ, ଦୁଃଖ, କଷ୍ଟ, ଅଜ୍ଞାନରୁ ପୂର୍ଣ୍ଣ ମୁକ୍ତି, ସଂସାରରେ ଜଣେ ବ୍ୟକ୍ତିକୁ ବାଦ ନ ଦେଇ ସମସ୍ତ ବ୍ୟକ୍ତିଙ୍କର ଜୀବନର ଏହା ହିଁ ହେଉଛି ଲକ୍ଷ୍ୟ ଯେ କିପରି ଆମେ ଆ ଦେହରୁ ରକ୍ଷା ପାଇବା, ତାହାର ମାଧ୍ୟମ ନାମ ଜପ। ବୈଦିକ ଯୁଗର ଋଷିମୁନି ମାନେ ବା ମହାପୁରୁଷ ଆଚାର୍ଯ୍ୟ ମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ସାଧୁସନ୍ଥ ପର୍ଯ୍ୟନ୍ତ ମନ, ପ୍ରାଣ, ଶରୀର ରୂପାନ୍ତର କଳ୍ପନା କିମ୍ବା ଧାରଣା ପର୍ଯ୍ୟନ୍ତ କରିନାହାନ୍ତି। ସେ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ସକାଶେ ଆତ୍ମାକୁ ନେଇ ପରମାନନ୍ଦ ସହିତ ଏକ କରିଛନ୍ତି। କିନ୍ତୁ ଏଇ ମହାନ ପୂର୍ଣ୍ଣ ଯୋଗ ଶ୍ରୀ ଅରବିନ୍ଦଙ୍କର ଯୋଉ କଠିନ 40 ବର୍ଷର ସାଧନା, ଯାହାକୁ ଅତିମାନସ ଶକ୍ତିକୁ ଏ ପୃଥିବୀକୁ ଅବତରଣ କରାଇ ମା ନିଜେ କାର୍ଯ୍ୟ କରୁଛନ୍ତି ଏବଂ ମା ନିଜେ କେବଳ ଏଇ ନାମ ଜପ ସମ୍ବନ୍ଧରେ ବହୁତ ଜାଗାରେ କହିଛନ୍ତି, ନାମ ଜପ ହିଁ ଶରୀର ଉପରେ ଡାଇରେକ୍ଟ ପ୍ରଭାବ ପକେଇବ। ଏବଂ ଆମ ସଂସାରରେ ଆମେ ଯେଉଁ ପରିବାର ଭିତରେ ରହିଛୁ, ଭାଇ ଭାଇ ବା ଶାଶୁ ବୋହୂ, ସ୍ୱାମୀ ସ୍ତ୍ରୀ ବା ଯେତେ ପରିବାର ଆମେ ଥିଲେ, ଯେଉଁ ସମସ୍ୟା ସବୁ ଆମର ରହିଛି, ସେ ସମସ୍ୟାରୁ ମୁକ୍ତି ପାଇବାର ଏକମାତ୍ର ରାସ୍ତା ପଥ ହେଉଛି ମହାନାମ ଜପ କରିବା। ପୂଜ୍ୟ ମହାରାଜ ବି ସେଇ କଥା କହିଛନ୍ତି। ପ୍ରତ୍ୟେକ ସମୟରେ ଆମେ ଭୟ କରୁଛେ, ରୋଗକୁ ଭୟ କରୁଛେ, ଆଉ ମୃତ୍ୟୁକୁ ଭୟ କରୁଛେ, ବୃଦ୍ଧତ୍ୱକୁ ଭୟ କରୁଛେ, ଦୁଃଖ କଷ୍ଟ ଅଜ୍ଞାନରୁ ଆମେ ମୁକ୍ତ ହେଇପାରୁନେ। କିମ୍ବା ଯେଉଁ ଅବତାର ମାନେ ଆସିଛନ୍ତି, ଦେବତା ମାନଙ୍କ ପର୍ଯ୍ୟନ୍ତ ବି ସହିତ ଆମକୁ କେବେ ଆ ଦେହରୁ ମୁକ୍ତ କରିପାରି ନାହାନ୍ତି। ଆମର ଏଇ ଯୋଉ ମନ, ପ୍ରାଣ, ଶରୀର, ଶରୀର ତ ମହାନ, ମନର ଶରୀର ନାହିଁ, ପ୍ରାଣର ଶରୀର ନାହିଁ, ଆତ୍ମାର ବା ଯେଉଁ ଚୈତ୍ୟ ସତ୍ତା ବା ଅନ୍ତରାତ୍ମା ମା ଶ୍ରୀଅରବିନ୍ଦ କହିଛନ୍ତି, ତାଙ୍କର ବି ଶରୀର ନାହିଁ। ଏ ଶରୀରକୁ ଏମାନେ ଧାରଣ କରିଛନ୍ତି, କିନ୍ତୁ ଏ ମନ, ଏ ପ୍ରାଣ କେବେ ବିଶ୍ୱ ଆରମ୍ଭ ହେଲା ଦିନଠାରୁ ବା ମାନବ ସମାଜ ଯେତେବେଳେ ଭଗବାନ ତିଆରି କଲେ ସେବେଠାରୁ ଆଜି ପର୍ଯ୍ୟନ୍ତ ରୂପାନ୍ତରିତ ଏ ମନ ପ୍ରାଣ ଶରୀର ଉପରେ କେହି କହିନାହାନ୍ତି, କେବଳ ଶ୍ରୀ ଅରବିନ୍ଦ ମା। ଏ ସହଜ ମାର୍ଗ, ଏ ମନ ପ୍ରାଣ ଶରୀର ରୂପାନ୍ତରିତ ହେଲେ ଆମେ ଭଗବତ ଦର୍ଶନ କରିପାରିବା। ଆଉ ଆମେ ନିଶ୍ଚିନ୍ତ ଭାବରେ ମାଙ୍କୁ ଉପସ୍ଥିତି ଅନୁଭବ କରିପାରିବା। ଆମ ପରିବାରରେ ଯେଉଁ ସମସ୍ୟା ରହିଛି, ସମସ୍ୟା ବି ଦୂର ହେବ। କର୍ମରେ ନାମ ଜପ, ଯେକୌଣସି କର୍ମ କରିବା, ମା ବହିରେ ଅଛି, ତୃତୀୟ ଅଧ୍ୟାୟରେ ଅଛି, ଭଗବତ କର୍ମ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି, ଆଉ କିଛି ଆକାଂକ୍ଷା କର ନାହିଁ। ତେଣୁ ଆମକୁ ଯଦି ଭଗବାନ ଜନ୍ମ ଦେଇଛନ୍ତି ଭଗବତ କର୍ମ, କୌଣସି ଭଗବତ କର୍ମ, କୌଣସି କର୍ମରେ ଆମେ ଆନନ୍ଦ ପାଉଛେ, ଆମେ ସମସ୍ତେ ଅନୁଭବ କରିପାରୁଥିବା, ତାହା ହିଁ ହଉଛି କର୍ମରେ ଆମର ଆସୁଛି, ଶରୀର ପାଇଁ ଯନ୍ତ୍ରଣା ବି ଆସୁଛି, ମନ ବିରକ୍ତି ବି ହଉଛି। ତାର କାରଣ ହଉଛି ମନ ପ୍ରାଣ ନ ଚାହୁଁଥିବା କାର୍ଯ୍ୟକୁ ଜବରଦସ୍ତି ଶରୀର ଉପରେ ଲଦୁଛନ୍ତି। ଯଦି ଚୈତ୍ୟ ସତ୍ୟ ଦ୍ୱାରା ମନ ପ୍ରାଣ ଶରୀର ଏ ତିନୋଟି ଯାକ ଯଦି ତାଙ୍କ ଦ୍ୱାରା ପରିଚାଳିତ ହେବେ, ଅନ୍ତରାତ୍ମା ଯେଉଁ ଆତ୍ମା ଦ୍ୱାରା ପରିଚାଳିତ ହେବେ ବା ଚୈତ୍ୟ ସତ୍ତା ଭଗବାନ ଯେଉଁ ଅଛନ୍ତି, ମା ଅଛନ୍ତି, ତାଙ୍କ ଦ୍ୱାରା ପରିଚାଳିତ ହେବେ, ତାହେଲେ କାମ ଦେହରେ ଆମର ଆନନ୍ଦ ଆସିବ। କାମ ନିଶ୍ଚିନ୍ତ ଭାବରେ ଆମକୁ କୌଣସି କଷ୍ଟ ଲାଗିବନି। ମା ଆମକୁ ସାମର୍ଥ୍ୟ ଦେବେ। ମାଙ୍କ ଉପସ୍ଥିତି ଅନୁଭବ କରିବା, ମାଙ୍କୁ ଭଲ ପାଇବା, ଏହା ହିଁ ହଉଛି ଏ ଯୋଗର ସହଜ ମାର୍ଗ। ପୂଜ୍ୟ ମହାରାଜ କହିଛନ୍ତି, ମହାରାଜ ତାଙ୍କ ଜୀବନ ସାରା ଭିତରେ କେବଳ ସେଇ ମା ନାମ, ଆଗେ ସେ ଯେତେବେଳେ ଥିଲେ ଅଯୋଧ୍ୟାରେ ସେତେବେଳେ ସେ ଜପ ବି କରୁଥିଲେ। ତାଙ୍କ ଜୀବନରେ ବହୁତ ଅଲୌକିକ କ୍ରିୟା ବି ହେଇଛି। ଥରେ ଅଯୋଧ୍ୟାରେ ଥିଲାବେଳେ ତାଙ୍କୁ ରୋଷେଇ ଦାୟିତ୍ୱ ଦିଆଯାଇଥିଲା। ଏମିତି ଆଧ୍ୟାତ୍ମିକ ଆଲୋଚନା ଚାଲୁଥିବା ସମୟରେ ଟାଇମ ହେଇଯାଇଛି, ତେଣୁକରି ସେ ହଠାତ୍ ଦୌଡ଼ିକି ଚାଲିଗଲେ ରୋଷେଇ ଶାଳାକୁ। ଦେଖିଲେ ଗୋଟିଏ ଗୌରବର୍ଣ୍ଣ ଯୁବକ ବାହାରିକି ଆସୁଛନ୍ତି। ତାଙ୍କୁ ପଚାରିଲେ, ପୂଜ୍ୟ ମହାରାଜ କାହାରିକି କୁହନ୍ତିନି ତୁ ବୋଲିକି, ସମସ୍ତଙ୍କୁ ଯେତେ ଛୋଟ ହେଲେ ମଧ୍ୟ ତମେ କୁହନ୍ତି। ତାଙ୍କୁ ପଚାରିଲେ, ତୁମେ କିଏ? ନା ମୁଁ ପା। ତୁମେ କିଏ? ନା ମୁଁ ପା। ତୁମେ କିଏ? ନା ମୁଁ ପା। ନା ତୁମେ ତା ଭିତରେ କଣ କରୁଥିଲ? ନା ତୁମେ ମୋ କାମ କରୁଥିଲ, ମୁଁ ତୁମ କାମ କରୁଛି। ପୂଜ୍ୟ ମହାରାଜ ଯେତେବେଳେ ରୋଷେଇ ଶାଳାକୁ ଚାଲିଗଲେ, ଦେଖିଲେ ଯେପରି ଭାବରେ ପ୍ରିପାରେସନ ଯାହା କରିବା କଥା ତାହା ହିଁ ସବୁ ଠିକ ଠାକ ହେଇଯାଇଛି। ତାପରେ ମହାରାଜ ସେଇ ବାରଣ୍ଡାରେ ତାଙ୍କର ଆଖିରୁ ଧାର ଧାର ଲୁହ ଚାଲିଛି, ଭିଜିଗଲେଣି। ଏବଂ ତାପରେ ସେ ଯେତେବେଳେ ଚିତ୍କାର କରି ଖୋଜିଛନ୍ତି ଆଉ ପାଇନାହାନ୍ତି। ଆଶ୍ଚର୍ଯ୍ୟ। ତେଣୁକରି ଜପରେ ଏମିତି ଶକ୍ତି ଅଛି, ମହାନ ଶକ୍ତି ଅଛି, ଯାହାକି ଅସମ୍ଭବ ସମ୍ଭବ ହେଇପାରିବ। ଯେକୌଣସି ବିରାଟ ବଡ ସମସ୍ୟା ଆମକୁ ଲାଗୁଥିଲେ ବି ସେ ଅତି ସହଜ ଭାବରେ ମାଙ୍କ କୃପା ଏମିତି ଭାବରେ ଆସିବ, ତାଙ୍କ ଦୟାରୁ ସେ କାମ ସହଜ ଭାବରେ ହୋଇଯିବ। ଆମେ ସବୁବେଳେ ଏହି ନାମ ନିରନ୍ତର ଜପ କରିବା। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇଲା ବେଳେ ପର୍ଯ୍ୟନ୍ତ ଆମେ ସେଇ କର୍ମ ଉପରେ ଯେଉଁ କାମ କରୁଛେ, ସବୁବେଳେ ମା ନାମ ଜପ କରିବା। ଏ ଶରୀର ହଉଛି ମାଙ୍କର, ଏ ସଂସାର ହଉଛି ମାଙ୍କର, ଏ ଘର ହଉଛି ମାଙ୍କର, କିନ୍ତୁ କର୍ମ ହୁଏ ଶରୀରରେ। କର୍ମ କରିବା ଶକ୍ତି ହଉଛି ପ୍ରାଣର, କର୍ମ କରିବା ପ୍ରଣାଳୀ ବା କୌଶଳ ମନ ବୁଦ୍ଧିର। ଏହି ତିନି ସତ୍ତାର ସଂଯୋଗରେ କର୍ମ ସମ୍ପାଦନ ହୁଏ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ମନ, ପ୍ରାଣ, ଶରୀରର ରୂପାନ୍ତର ହେଉଥିବାରୁ ଏହା ଦ୍ୱାରା ହେଉଥିବା କର୍ମକୁ ବାଦ ଦିଆଯାଏ ନାହିଁ। ସମସ୍ତ ଆବଶ୍ୟକ କର୍ମ ମାଙ୍କ ସେବା, ଲକ୍ଷ୍ୟ ପ୍ରାପ୍ତିର ସାଧନା ମନୋଭାବରେ ଉତ୍ତମ ରୂପେ ସମ୍ପାଦନ କରି ମାଙ୍କୁ ସମର୍ପଣ କଲେ ତାହା ହିଁ ହବ ଭଗବତ କର୍ମ, ତା ଦେହରୁ ଆନନ୍ଦ ମିଳିବ।
ଆମେ ଯେକୌଣସି କାମ କରୁଛେ, ସେ କାର୍ଯ୍ୟରୁ ଆନନ୍ଦ ପାଇବାକୁ ହେଲେ ତାହେଲେ ଆମେ ନିଶ୍ଚିତ ଭାବରେ ନାମ ଜପ ସହିତ ଯଦି ଆମେ କାମ କରୁଥିବା ସବୁ ସମୟରେ, ସାଧନାର ପ୍ରାରମ୍ଭିକ ଅବସ୍ଥାରେ ସମସ୍ତ ସାଧକଙ୍କ ପକ୍ଷେ ମନର ଉର୍ଦ୍ଧ୍ୱ ଚେତନାରେ ବାସ କରି କର୍ମ କରିବା ସମ୍ଭବ ହୁଏ ନାହିଁ। ଧ୍ୟାନ ସମୟରେ ହୋଇପାରେ। ସାଧନାର ଆରମ୍ଭିକ ଅବସ୍ଥାରେ ସାଧକକୁ ମାନସ ଚେତନାରେ ହିଁ ରହିବାକୁ ପଡ଼ିପାରେ। ସମର୍ପଣ ତଥା ଅଭୀପ୍ସା ତଥା ଭାଗବତୀ ଶକ୍ତିର ରୂପାନ୍ତର କ୍ରିୟା ଦ୍ୱାରା ସାଧକ ମନର ଉର୍ଦ୍ଧ୍ୱ ଚେତନାରେ ବାସ କରି କର୍ମ ସମର୍ପଣ କରିବାରେ ବହୁତ ସମୟ ଲାଗିପାରେ। ଏପରିକି ବହୁତ ସାଧକ ମାନଙ୍କୁ ଅନେକ ବର୍ଷ ଲାଗିଥାଏ। ତେଣୁକରି ଅଳ୍ପ ପ୍ରୟାସରେ ମା ଏହି ନାମ ଜପ ଦ୍ୱାରା ସାଧକ ସାଧନାର ଆରମ୍ଭରୁ ଭଗବତ କର୍ମ ସମ୍ପାଦନ କରି ମାଙ୍କ ଚରଣରେ ସମର୍ପଣ କଲେ ତାହା ହିଁ ହେବ ଭଗବତ କର୍ମ। ତାହା ହିଁ ଆମେ ଅନୁଭବ କରିବା ବା ଆମେ ଶାନ୍ତି ଆନନ୍ଦ ପାଇବା। ଘରେ ଯେତେ ଯାହା ଥିବେ ସମସ୍ତେ ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର ଘରେ ଘରେ କରିବା ସହିତ ପରସ୍ପର ସାମଞ୍ଜସ୍ୟ ରଖିବାକୁ ହେଲେ ତାହେଲେ ନାମ ଜପ ଏକାନ୍ତ ଆବଶ୍ୟକ। ଏଇ ନାମ ଜପ ଦ୍ୱାରା ଜଣେ କମଳାକାନ୍ତ ଯୋଗ ଶର୍ମା କାଳୀ ସାଧକ ଥିଲେ। ସେ ପୂଜା କରନ୍ତି, ଯେଉଁ ବାଟରେ ଆସନ୍ତି ନିଛାଟିଆ, କିନ୍ତୁ ସଞ୍ଜ ଗଡ଼ିଗଲା ଜଷ୍ଟ ପୂର୍ବରୁ ପଳେଇ ଆସନ୍ତି ଶୀଘ୍ର। କିନ୍ତୁ ସେ ବାଟରେ ଡକାୟତ ମାନେ ପଇସା କୋଉଠି ନେଇଯାଆନ୍ତି। ଦିନକର କମଳାକାନ୍ତ ଯୋଗ ଶର୍ମା ତାଙ୍କର ଆସୁ ଆସୁ ବିଳମ୍ବ ହେଇଯାଇଛି। ସେ ବାଟରେ ସେଇ ଡକାୟତ ହାବୁଡ଼ରେ ପଡ଼ିଗଲେ ଏବଂ ତାକୁ ଚଉହଦି ଘେରିଗଲେ। କହିଲେ କଣ ଅଛି ଦେଇଯା। ସେ କହିଲେ ଆରେ ବାବୁରେ, ମୁଁ ତ ଜଣେ ବ୍ରାହ୍ମଣ ଲୋକ, ମୁଁ ପୂଜା କରିକି ଆସିଲି, ମୋ ପାଖରେ କଣ ଅଛି? ନା କଣ ଅଛି ଦେଇଯା। ନାଇଁ ଭୋଗ ଅଛି, ଆଉ ଏ କଣ କେତେ ଦକ୍ଷିଣା ପଇସା ଅଛି ନବ ନେଇଯାଅ। ଏ ସବୁଠୁ ଦେଖିଲେ, ଦେଖି ସାରିଲା ପରେ ସେ ସବୁଠୁ ଏତିକି ପଇସା ଦେଖିକି ତାଙ୍କୁ ଛାଡ଼ିଦେଲେ ଏବଂ ଭାବିଲେ ଇଏ ଗଲେ ଗାଁରେ କହିଦେବେ, ଗାଁରେ କହିଦେଲେ ଆମକୁ ବାଡ଼େଇବେ ଆଉ ଆମକୁ ବି ମାରଧର କରିବେ, ଥାନାରେ ଦେବେ ଇତ୍ୟାଦି ଘଟଣା, ତାକୁ ମାରିଦେବା। ଡକାୟତ ମାନେ ଯେତେବେଳେ ଚିନ୍ତା କରୁଛନ୍ତି ମାରିଦେବେ କମଳାକାନ୍ତ ଯୋଗ ଶର୍ମା, ସେ କଣ କରିବେ? ସେ ଭୟଭୀତ ଅବସ୍ଥାରେ ଥାଆନ୍ତି। ଚଉହଦି ଘେରିଗଲେ, ଛାଡ଼ି ଦେଇକି ପୁଣି ପଛରୁ ଡାକି ତାଙ୍କୁ ଧରି ନେଇଗଲେ। କହିଲେ ଆମେ ତୁମକୁ ମାରିଦେବୁ, ତୋର ଶେଷ ଇଚ୍ଛା ଯାହା ସେଇଆ ତୁ କହ। କହିଲେ ମୁଁ ଆଉ କଣ କରିବି, ମୋ ପାଖରେ ଆଉ କଣ ଅଛି? ତୁମକୁ ଯାହା ଦେଲି ତୁମେ ତ ମତେ ଫେରେଇ ଦେଲ, ମୁଁ ଯାଉଥିଲି ମତେ ପଛରୁ ଡାକିଲ, ଆଉ ମତେ କହୁଛ ମାରିଦବ ବୋଲି, ମୁଁ କଣ କରିବି? ନା ତୁମେ ଗାଁରେ କହିଦବ। ନା ମୁଁ କାହାରି କିଛି କହିବିନି। ନା ଆମର ତ ସନ୍ଦେହ ହଉଛି, ଅବିଶ୍ୱାସ ହଉଛି, ମାରିଦେବାର ଯୋଜନା ହେଲା। ଇଏ କହିଲା ହଉ ଠିକ ଅଛି, ତମେ ଯଦି ମତେ ମାରିଦବ ମୁଁ ଖାଲି ମାଙ୍କ ନାମ ଜପ କରିବି, ତାଙ୍କୁ ଟିକେ ମନ ଭିତରେ ଆଣିବି, ତାପରେ ତମେ ମତେ ଯାହା ମାରିଦବ। ଆଉ କମଳାକାନ୍ତ ଯୋଗ ଶର୍ମା ସେଇ ଗୋଟିଏ ପ୍ରାର୍ଥନା ବୋଲିଲେ, ଯାହାକି ସେ ଡକାୟତ ମାନେ ଚତୁର୍ଦିଗ ଘେରିକି ବସିଥାନ୍ତି, ସେ ପୁରା ଟୋଟାଲି ଗୀତ ତାଙ୍କର ପ୍ରାର୍ଥନା ସରିଲା ବେଳକୁ ତାଙ୍କର ସବୁ ସମସ୍ତେ ଷ୍ଟାଚୁ ହେଇଯାଇଛନ୍ତି, କେହି ଆଉ ହଲଚଲ ହଉନି। କମଳାକାନ୍ତ ଯୋଗ ଶର୍ମା ଦେଖିଲେ, ଆରେ ତମେ ମତେ ପା ହାଣିଦବ, ମତେ ପୁଣି କାହିଁକି ଅପେକ୍ଷା କରୁଛ? ଯାଇ ଗୋଟା ଗୋଟା ଯେତେବେଳେ ହଲେଇ ଦେଇଛନ୍ତି ସେମାନେ ସବୁ ପଢିଲେ ଏବଂ ତାଙ୍କୁ ଯେତେବେଳେ ଚେତା ଫେରିଲେ ସେ ଦେଖିଲେ ସେଇ କମଳାକାନ୍ତ ଯୋଗ ଶର୍ମା ତାଙ୍କ ପାଦ ତଳେ ପଡ଼ିଲେ ଏବଂ କହିଲେ ଯେ ଆଉ ଭୁଲରେ ଆମେ ଡକାୟତ କାମ କରିବୁ ନାହିଁ, ଆମେ ସେଇ ମାଙ୍କୁ ପୂଜା କରିବୁ, ଆଉ ତୁମେ ଯେଉଁ ପ୍ରାର୍ଥନା ବୋଲିଲ ସେ ପ୍ରାର୍ଥନା ଆମକୁ ଶିଖାଇଦବ। ଯାହା ହଉ, ଆମେ ଯଦି ସେଇଭଳି ନାମ ଜପ କରିବା ତାହେଲେ ଆମ ପାଇଁ ଯେଉଁ ରୋଗ ବା ବାର୍ଦ୍ଧକ୍ୟ ବା ଯୋଉ ଯାହା କିଛି ଇତ୍ୟାଦି ଆମ ପରିବାର ଭିତରେ ସମସ୍ୟା ସବୁ ରହିଛି, ଏ ନିରାଟ ସତ୍ୟ ନିଶ୍ଚିତ ଆମେ ତା ଦେହରୁ ବିଜୟ ଲାଭ କରିବା। ସକଳ କର୍ମରେ ତାହା ମାନସିକ ହେଉ ଅଥବା ଶାରୀରିକ ହେଉ, ଆମ ସମ୍ମୁଖରେ ଏକମାତ୍ର ନୀତିବାକ୍ୟ ରହିବା ଉଚିତ, ତାହା ହେଉଛି ସ୍ମରଣ ରଖିବା ଏବଂ ସମର୍ପଣ କରିବା। ମା ସବୁ ଜାଗାରେ କହିଛନ୍ତି ଯେ ରୂପାନ୍ତର ସକାଶେ ଜପକୁ ହିଁ ଶ୍ରୀମା ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି, କାରଣ ଜପ ହିଁ ସାଧକ ସହଜରେ ସତତ ସଚେତ ରହିପାରନ୍ତି। ଜପରେ ହିଁ କଠିନ ସମର୍ପଣ ଅଭୀପ୍ସା ଅଳ୍ପ ପ୍ରୟାସରେ ହୁଏ, ଏକାଗ୍ରତା ସ୍ୱତଃସ୍ଫୂର୍ତ୍ତ ଭାବେ ଆସେ। କଠିନ ଦୃଢ଼ ଯାନ୍ତ୍ରିକ ବିଚାରରୁ ସାଧକ ଅଳ୍ପ ପ୍ରୟାସରେ ମୁକ୍ତ ହୋଇପାରନ୍ତି ତଥା ସମସ୍ତ ପ୍ରକାର ବାଧା ବିପତ୍ତି, ଦୁଃଖ କଷ୍ଟ, ମନସ୍ତାପ, ବିରୋଧୀ ଶକ୍ତିର ଆକ୍ରମଣରୁ ନାମ ପ୍ରଭାବରେ ସାଧକ ରକ୍ଷା ପାଇ ଲକ୍ଷ୍ୟ ପ୍ରାପ୍ତି ମାର୍ଗରେ ଉତ୍ସାହ, ଆଗ୍ରହ, ପ୍ରସନ୍ନତାରେ ଅଗ୍ରସର ହୋଇପାରନ୍ତି। ଆମେମାନେ ସତତ ନିରନ୍ତର ମା ଏଇ ନାମ ଜପ କରିବା, ମାଙ୍କ ଉପରେ ସବୁ ବିଶ୍ୱାସ ଭରସା ରଖିବା, ମା ନିଶ୍ଚିନ୍ତ ଭାବରେ ଆମକୁ ତାଙ୍କ ପଣତ ତଳେ ରଖିବେ, ଆମ ହାତ ଧରି ସିଏ ଆମକୁ ନେବେ, ଯୁଆଡକୁ ସିଏ ଚାହିଁବେ ସିଆଡକୁ ନେବେ। ତା ପାଇଁ ଆମ ଭିତରେ ମାଙ୍କ ଉପସ୍ଥିତି, ମାଙ୍କୁ ଭଲ ପାଇବା, ମାଙ୍କ ଉପରେ ବିଶ୍ୱାସ ଭରସା ରଖିବା, ଏହା ହିଁ ହେଉଛି ଆମ ପାଇଁ ବଡ କଥା। ମୋ କଥା ମୁଁ କହୁଛି, 2013 ମସିହାରେ ମୋର ଅଣ୍ଟାର ସମସ୍ୟା ଦେଖାଗଲା। ଡକ୍ଟର କଟକର ବାଳକୃଷ୍ଣ କୁମାର କହିଲେ ଅପରେସନ ହବ। ମୁଁ କହିଲି କାହିଁକି ଅପରେସନ ହେବି? ଘରେ ସମସ୍ତେ ବିରକ୍ତି ହେଲେ। ପୁଅ କହିଲା ବାବା କଣ ଭୟ କରୁଛନ୍ତି? କହିଲି ନାଇଁ ଭୟ ନୁହେଁ, ମୋର ଯଦି ମୃତ୍ୟୁ ଅଛି ସେତିକି ଦିନ ମୋର ମୃତ୍ୟୁ ହବ, ମୋର ଯଦି ବଞ୍ଚିବାର ଅଛି ସେତିକି ଦିନ ମୋର ବଞ୍ଚିବାର ଅଛି। କେବଳ ସେଇ ମାଙ୍କ ଉପରେ ବିଶ୍ୱାସ ଭରସା, ମାଙ୍କ ଉପରେ ଛାଡ଼ିଦେଲି। ମା, ଏ ଶରୀର ହଉଛି ତୋର, ଯଦି ଏ ଶରୀର ଉପରୁ କାର୍ଯ୍ୟ ଆଉ ନାହିଁ, ସରିଯାଇଛି, ତାହେଲେ ଦାୟିତ୍ୱ ତୁମର, ତୁମେ ଶରୀରକୁ ବିସର୍ଜନ କରିବ। ଆଉ ଯଦି ଏ ଶରୀର ପାଇଁ କିଛି କାର୍ଯ୍ୟ ଅଛି, ଯେତିକି ଦିନ ଥିବ ତୁମ କାର୍ଯ୍ୟ କରିବା ପାଇଁ ମତେ ସେଇ ସାମର୍ଥ୍ୟ ଟିକେ ଦେବେ। ଯାହା ହଉ, ଏବେ ସେଇ ଯୋଗ ପ୍ରାଣାୟାମ କରିବାରୁ କୌଣସି ଔଷଧର ଆବଶ୍ୟକ ନ ଚାହିଁ କେବଳ ମାଙ୍କ ଉପରେ ବିଶ୍ୱାସ ଭରସା ରଖି ଅବଶ୍ୟ ଏକ ରକମ ଭଲ ହେଇଯାଇଛି। ଆଉ କାମ ବି ଯେତିକି ଯାହା କରୁଥିଲେ ଅଧିକ ବି କିଛି କରିପାରୁଛି। ମାଙ୍କ ଶକ୍ତି ଅପାର ଶକ୍ତି, ଯାହାକି ହନୁମାନ ସେଇ ଶ୍ରୀରାମଙ୍କ ନାମ ଧରି 7ଟା ସମୁଦ୍ର ସେ ସମୟରେ ଯାଇପାରିଥିଲେ। ରତ୍ନାକର ଦସ୍ୟୁ ଏଇ ନାମ ଜପ ପାଟିରେ ପଶିଲାନି, ମରା ମରା କହୁ କହୁ ରାମ ନାମ ପଶିଲା। ଆମକୁ ସରଳ ଭାବରେ ପୂଜ୍ୟ ମହାରାଜ ଯେଉଁ କହିଛନ୍ତି, ମାଙ୍କୁ ଧର, ମାଙ୍କ ଉପରେ ବିଶ୍ୱାସ ଭରସା ରଖ, ମାଙ୍କ ଆଖିକୁ ଆଖି ମିଳାଅ, କାନ୍ଦ ମାଙ୍କ ପାଖରେ କାନ୍ଦ, କୌଣସି ମଣିଷ ପାଖରେ ଗୁହାରି ନ କରି ମା ପାଖରେ ଅଛନ୍ତି ବୋଲି ଭାବି ତାଙ୍କରି ପାଖରେ ଗୁହାରି ହୁଅ। ପୁଅର ଚିନ୍ତା ବା ଝିଅର ଚିନ୍ତା ବା ସ୍ୱାମୀ ସ୍ତ୍ରୀ ବାପ ପୁଅ ଯାହା କିଛି ଅଛି, ନିଜର ମା ଭଳି ତାଙ୍କ ପାଖରେ ଗୁହାରି କଲେ, ପ୍ରାର୍ଥନା କଲେ, ଜପ କଲେ ନିଶ୍ଚିନ୍ତ ଭାବରେ ଆମେ ରକ୍ଷା ପାଇବା। ଆଉ ଆମର ମନ ପ୍ରାଣ ଶରୀର ରୂପାନ୍ତର ହେବ। ମନ ପ୍ରାଣ ଶରୀର ରୂପାନ୍ତରିତ ହେଲେ ଆମ ଭିତରେ ଅତିମାନସ ଶକ୍ତି କାର୍ଯ୍ୟ କରିବ। ଯେଉଁ ଅତିମାନସ ଶକ୍ତି ପୃଥିବୀରେ କାର୍ଯ୍ୟ କରୁଛି, ଯଦି ଆମର ସେଇ ଅତିମାନସ ଶକ୍ତି ନିଜ ଶରୀରରେ କାର୍ଯ୍ୟ କରିବ, ଆମର ଯଦି ମନ ପ୍ରାଣ ଶରୀର ରୂପାନ୍ତରିତ ହେଲେ ଯେତେ ଅଧିକରୁ ଅଧିକ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଯେତେ ଶ୍ରୀଅରବିନ୍ଦ ପାଠଚକ୍ର ହେବ, ଯେତେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେବ ବା ସାଧନାଳୟ ହେବ, ସେତେ ବେଶୀ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଲୋକମାନେ ମାଙ୍କ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ବନ୍ଧରେ ଜାଣିବେ। ବିଶ୍ୱ ଦିନେ ଗୋଟିଏ ପରିବାର ହେବ। ବର୍ତ୍ତମାନ ଯୋଉ ସମସ୍ୟା, ଏ ସମସ୍ୟାରୁ ଯେ ରକ୍ଷା ପାଇବା ପାଇଁ ହେଲେ ବର୍ତ୍ତମାନ ଯୋଉ ସମସ୍ୟା ପରସ୍ପର ଭିତରେ ଦେଶ ଦେଶ ଭିତରେ ଲାଗିଛି, ତାର ସେଇ ମାଧ୍ୟମ ହଉଛି କେବଳ ଭାରତ ବର୍ଷରେ ଭଗବାନଙ୍କର ସନାତନ ଧର୍ମ। ଆମେ କିପରି ସେଇ ମାଙ୍କ ଉପରେ ବିଶ୍ୱାସ ଭରସା ରଖି ମାଙ୍କୁ ଭଲ ପାଇବା। କେବଳ ମା ହିଁ ଆମ ଆଗରେ ସବୁ କିଛି। ମୋର ତ ଟାଇମ ହେଇଯାଇଛି, ମୁଁ ଏତିକି କହି ରହୁଛି। ବନ୍ଦେ ମାତରମ୍।
ଶ୍ରୀ ଅରବିନ୍ଦ ଶରଣଂ ମମ, ମା ମୀରା ଶରଣଂ ମମ। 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 ଦିବ୍ୟ ଜନନୀ କରୁଣାମୟୀ ମା, ଶୁଭରାତ୍ର। ଆଜିର ପବିତ୍ର ଦିବସରେ ଏଇ ପାଠଚକ୍ରର ଉଦ୍ୟୋକ୍ତା ସମ୍ମାନୀୟ ବୀର ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜି ପାଠଚକ୍ରର ସଂଯୋଜିକା କୁନ୍ତି ଅପାଙ୍କୁ ମଧ୍ୟ ମୋର ଆନ୍ତରିକ ପ୍ରଣାମ। ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମଧ୍ୟ ମୋର ଆନ୍ତରିକ ପ୍ରଣାମ ଓ ଶୁଭେଚ୍ଛା। ଆଜି ଏକ ପ୍ରାର୍ଥନାରୁ ଆରମ୍ଭ କରିବା। ଆମେ ବିବର୍ତ୍ତିତ ଏକ ଚେତନା, ଭୂମିରୁ ଭୂମାକୁ ଚାଲିଛୁ। ଆମେ ପରମଙ୍କ ଦିବ୍ୟ ଚେତନା, ତାଙ୍କରି ଇଚ୍ଛାକୁ ବରିଛୁ। ଆମେ ବିବର୍ତ୍ତିତ ଏକ ଚେତନା, ଭୂମିରୁ ଭୂମାକୁ ଚାଲିଛୁ। ଆମେ ପରମଙ୍କ ଦିବ୍ୟ ଚେତନା, ତାଙ୍କରି ଇଚ୍ଛାକୁ ବରିଛୁ। ଇଚ୍ଛାମୟ ଦିନେ ଇଚ୍ଛା କରି ନିଜେ ନିଶ୍ଚେତନାରେ ଗଲେ ହଜି। ପାଇ ତାଙ୍କ ସ୍ପର୍ଶ ହେଲା ଶ୍ରୀହରିତ୍ର, ତନ୍ଦ୍ରା କଲା ତ ଭାଜି। ଇଚ୍ଛାମୟ ଦିନେ ଇଚ୍ଛା କରି ନିଜେ ନିଶ୍ଚେତନାରେ ଗଲେ ହଜି। ପାଇ ତାଙ୍କ ସ୍ପର୍ଶ ହେଲା ଶ୍ରୀହରିତ, ତନ୍ଦ୍ରା ଗଲା ତ ଭାଜି। ପାଷାଣେ ଖେଳିଲା ପ୍ରାଣର ସ୍ପନ୍ଦନ, ଅନ୍ଧାରେ ଦେଖିଲା ଆଲୋକ ସପନ। ପାଷାଣେ ଖେଳିଲା ପ୍ରାଣର ସ୍ପନ୍ଦନ, ଅନ୍ଧାରେ ଦେଖିଲା ଆଲୋକ ସପନ। ଦେବା ପାଇଁ ତାଙ୍କୁ ଜୀବନ ସନ୍ଧାନ, ଦେବା ପାଇଁ ତାଙ୍କୁ ଜୀବନ ସନ୍ଧାନ। ଜଡ଼ରୁ ଜଡ଼ତା ଭାଙ୍ଗିଛୁ ଆମେ, ଜଡ଼ରୁ ଜଡ଼ତା ଭାଙ୍ଗିଛୁ ଆମେ। ବିବର୍ତ୍ତିତ ଏକ ଚେତନା, ଭୂମିରୁ ଭୂମାକୁ ଚାଲିଛୁ। ଜଳରେ ଶୈବାଳ, ସ୍ଥଳରେ ଉଦ୍ଭିଦ, ହେଲା ନାନା ପୁଷ୍ପ ଫଳ। କୀଟରୁ ପତଙ୍ଗ, ଭୁଜରୁ ବିହଙ୍ଗ, ଜନମିଲେ ପଶୁକୁଳ। ଜଳରେ ଶୈବାଳ, ସ୍ଥଳରେ ଉଦ୍ଭିଦ, ହେଲା ନାନା ପୁଷ୍ପ ଫଳ। କୀଟରୁ ପତଙ୍ଗ, ଭୁଜରୁ ବିହଙ୍ଗ, ଜନମିଲେ ପଶୁକୁଳ। ଏ ସୁପ୍ତ ଧରଣୀ ହୋଇଲା ଚଞ୍ଚଳ, ପ୍ରାଣ ଚେତନାରେ ମନ କଲା ଖେଳ, ଏ ସୁପ୍ତ ଧରଣୀ ହୋଇଲା ଚଞ୍ଚଳ। ପ୍ରାଣ ଚେତନାରେ ମନ କଲା ଖେଳ, ପାଷାଣୁ ପାଦପ ପଦପରୁ ପଶୁ, ପାଷାଣୁ ପାଦପ ପଦପରୁ ପଶୁ, ପଶୁରୁ ମଣିଷ ସାଜିଛୁ ଆମେ, ପଶୁରୁ ମଣିଷ ସାଜିଛୁ ଆମେ, ବିବର୍ତ୍ତିତ ଏକ ଚେତନା ଭୂମିରୁ ଭୂମାକୁ ଚାଲିଛୁ। ମଣିଷ ପାଖରେ ଅଟକି ନ ଯିବୁ ସୃଷ୍ଟିର ଏ ବିବର୍ତ୍ତନ। ମାନବ ଭିତରୁ ଅତି ମାନବର ହେବ ଦିନେ ଜାଗରଣ। ମଣିଷ ପାଖରେ ଅଟକି ନ ଯିବ ସୃଷ୍ଟିର ଏ ବିବର୍ତ୍ତନ। ମାନବ ଭିତରୁ ଅତି ମାନବର ହେବ ଦିନେ ଜାଗରଣ। ମୋଟ ଲାଭିବ ଧରା ହେବ ସ୍ପର୍ଶ, ବିଜେ ଏଠି ଏବେ ସଚ୍ଚିଦାନନ୍ଦ। ମୁଁ ମାନବ ଭିତରୁ ମୋଟ ଲାଭିବ ଧରା ହେବ ସ୍ପର୍ଶ, ବିଜେ ହେବେ ଏଠି ସଚ୍ଚିଦାନନ୍ଦ। ନିଶ୍ଚେତନ ଗର୍ଭୁ ଯାତ୍ରା ଆମର, ନିଶ୍ଚେତନ ଗର୍ଭୁ ଯାତ୍ରା ଆମର, ପରାଚେତନାକୁ ଛୁଟିଛୁ ଆମେ, ପରାଚେତନାକୁ ଛୁଟିଛୁ ଆମେ, ବିବର୍ତ୍ତିତ ଏକ ଚେତନା ଭୂମିରୁ ଭୂମାକୁ ଚାଲିଛୁ ଆମେ, ବିବର୍ତ୍ତିତ ଏକ ଚେତନା ଭୂମିରୁ ଭୂମାକୁ ଚାଲିଛୁ। ଦିବ୍ୟ ଜନନୀ କରୁଣାମୟୀ ମା, ଆଜିର ବିଷୟ ସୃଷ୍ଟି। ସୃଷ୍ଟିର ଆଦିକାଳରୁ ମା। ବାପା ଭାଇମାନେ, ଆମେମାନେ ସମସ୍ତେ ଜାଣିଛୁ ଯେ କିଛି ବି ନଥିଲା, କେବଳ ସେ ହିଁ ଥିଲେ। ସାବିତ୍ରୀରୁ ଦ୍ୱିତୀୟ ପର୍ବ, ଦ୍ୱିତୀୟ ସର୍ଗରୁ ନବା। ସ୍ୱର୍ଣ୍ଣମୟ ସେତୁ ସେ ଯେ ବହ୍ନି ଅନୁପମ, ସେ ଯେ ଅଜ୍ଞାନତାର ହୃଦୟ ଜ୍ୟୋତିର୍ମୟ, ବିଧାତାର ମୂକ ଗର୍ଭେ ବୀର୍ଯ୍ୟ ନୈଷଧର, ସେ ଯେ ପରାଶକ୍ତି ମହାକାବ୍ୟ ଅନାହତ, ଆକର୍ଷଣୀ ଚୁମ୍ବକ ସେ କ୍ଲିଷ୍ଟ ଆରୋହଣେ, ସୂର୍ଯ୍ୟ ସେ ଯେ ଢାଳୁଛନ୍ତି ଆମ ସୂର୍ଯ୍ୟ ଗଣେ, ସେ ଯେ ଜ୍ୟୋତି ଯା ଝଲକ ଉପଲବ୍ଧ ଅପାରୁ, ଆନନ୍ଦ ସେ ଯା ଇଙ୍ଗିତ ଅସମ୍ଭବ ପାନ୍ତୁ, ମହାଶକ୍ତିମୟୀ ସେ ଯେ ଅବତରୀ ଅନାଗତୁ, ନିଖୁଳ ପ୍ରକୃତି ଡାକେ ଖାଲି ତାଙ୍କୁ ମୌନ ଭାଷାରେ, କରିବ ଆରୋଗ୍ୟ ବୋଲି ବେଦନାର୍ତ୍ତ ଜୀବନ ସ୍ପନ୍ଦନ, ସେ ଚରଣ ଯୁଗଳ ସହାୟ ଆଉ ଏ ମାନବ କ୍ଷୀଣ ମମ୍ର ପରୁ। ଛିନ୍ନ ସେ କରିବେ ବୋଲି ବଜ୍ର ଆବରଣେ, ବହ୍ନି ସେ ଜାଳିବେ ବୋଲି ରୁଦ୍ଧ ହୃଦୟ ତଳେ। କିଛି ବି ନଥିଲା, କେବଳ ସେ ହିଁ ଥିଲେ ଅନାଦି କାଳରୁ। ଯେତେବେଳେ ପରମ ବ୍ରହ୍ମ ଏକରୁ ଅନେକ ହେବାକୁ ଚାହିଁଲେ, ନିଜକୁ ନିଜ ରୂପକୁ ଦେଖିବାକୁ ଚାହିଁଲେ, ଏକା କେତେ ଦିନ ରହିବେ? ଯେତେବେଳେ ସେ ଚାହିଁଲେ, ସୃଷ୍ଟି ସେତେବେଳେ ହିଁ ଆରମ୍ଭ ହେଲା। ଏକରୁ ଅନେକ ହେଲେ। ଏଇ ଅନେକ ଭିତରେ କୁ ପରିପ୍ରକାଶ କରିବା ପାଇଁ ଏ ସୃଷ୍ଟିର ରହସ୍ୟ, ସେଥିପାଇଁ ଚାରୋଟି ସତ୍ତାକୁ ଜୀବନ ଦେଲେ। ଏଇ ଚାରୋଟି ସତ୍ତା ହେଉଛନ୍ତି ଆମର ଜୀବନ, ସତ୍ୟ, ଆଲୋକ, ଆନନ୍ଦ। ଏଇ ଚାରୋଟି ସତ୍ତା ଜନ୍ମ ହେଲା କ୍ଷଣି ନିଜେ ନିଜକୁ ନିଜର ଜନ୍ମକର୍ତ୍ତି ବୋଲି ଭାବି ପରମଙ୍କୁ ଅସ୍ୱୀକାର କଲେ, ସେଇଦିନଠୁ ବିଚ୍ଛିନ୍ନ ହେଇଗଲା। ପରମଙ୍କ ପାଖରୁ ଏଇ ସତ୍ତାମାନେ ବିଚ୍ଛିନ୍ନ ହୋଇଗଲେ ଏବଂ ନିଜ ସୃଷ୍ଟି ନିଜେ ତିଆରି କଲେ। ନିଜ ଜୀବନକୁ ଜୀବନ ମୃତ୍ୟୁରେ ପରିଣତ ହେଲା, ସତ୍ୟ ମିଥ୍ୟାରେ ପରିଣତ ହେଲା, ଆଲୋକ ଅନ୍ଧାରେ ପରିଣତ ହେଲା, ଆନନ୍ଦ ଯନ୍ତ୍ରଣା ପରିଣତ ହେଲା। କିନ୍ତୁ ଗୋଟିଏ ସର୍ତ୍ତ ରହିଲା, ପୁନର୍ଯୋଗର କାରଣ ପୃଥିବୀ ପରିବର୍ତ୍ତନ, ପୁନର୍ଯୋଗର କାରଣ ପୃଥିବୀ ପରିବର୍ତ୍ତନ। ଏଇ ପୃଥିବୀର ପରିବର୍ତ୍ତନ ପାଇଁ ଏଇ ପୂର୍ଣ୍ଣ ଯୋଗର କାରଣ ହୋଇ ଦିବ୍ୟ ଜନନୀ ସେଇଠି ପ୍ରତିଶ୍ରୁତି ଦେଲେ, ଯେ ପର୍ଯ୍ୟନ୍ତ ତୁ ମୋତେ ସ୍ୱୀକାର ନ କରିଛୁ ସେ ପର୍ଯ୍ୟନ୍ତ ମୁଁ ତୋ ସାଥିରେ ଥିବି। ସେଇ ଦିନଠୁ ବା ପରମଙ୍କ ଠାରୁ ଉଦ୍ଭୂତ ଚାରିଗୋଟି ଶକ୍ତିଙ୍କର ବିଲୋପ ହୋଇଯିବା ଫଳରେ ସୃଷ୍ଟ ହୋଇଥିବା ନିଶ୍ଚେତନା ମଧ୍ୟକୁ ପ୍ରେମର ସାରତତ୍ତ୍ୱ ଧାରଣ କରି ସ୍ୱୟଂ ପରମ ଅବତରଣ କଲେ। ଦୁଇରେ ହେଲା, ଏଠାରେ ପରମ ସଚିଦାନନ୍ଦ ରୂପେ ଚେତନା, ଶକ୍ତି ଓ ଆନନ୍ଦକୁ ଧାରଣ କରି ନିଶ୍ଚେତନା ମଧ୍ୟକୁ ଅବତରଣ କରିଛନ୍ତି। ସେ ତାଙ୍କର ପ୍ରେମ ବଳରେ ନିଶ୍ଚେତନର ସୃଷ୍ଟିକୁ ମୂଳ ଉତ୍ସ ଦିଗରେ ଉଠାଇ ଆଣିଲେ। ତିନିରେ ହେଲା, ସେ ଅନ୍ୱେଷା ଅବତାର ରୂପେ ଜଡ଼ ମଧ୍ୟରେ ଶାଶ୍ୱତ ରୂପେ ଅବସ୍ଥାନ କଲେ। ଚାରି ହେଲା, ଏଇ କ୍ଷଣ ଠାରୁ ବିବର୍ତ୍ତନ ପ୍ରକ୍ରିୟାରେ ଆରମ୍ଭ ହେଲା। ତେଣୁ ବିବର୍ତ୍ତନ ଧାରାରେ ଯେତେବେଳେ ନିଶ୍ଚେତନା ଗର୍ଭରେ ଆସି ଲୁଚି ରହିଲେ, ସେତେବେଳେ କେତେଦିନ ବା ଅନ୍ଧକାର ଭିତରେ ରହିବେ? ଯେତେବେଳେ ତାଙ୍କ ଭିତରେ ଇଚ୍ଛା ହେଲା ବା ସେଇଠୁ ସୃଷ୍ଟି ହେଲା ଗୋଟେ ଅଭୀପ୍ସା, ସେଇ ଅଭୀପ୍ସାଟି ନେଇ ପରମ ବ୍ରହ୍ମ ସେ ଆଦିମାତା ନିଜେ ହିଁ ଅଭୀପ୍ସା କଲେ, ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ଏବଂ ଜ୍ଞାନମୟ କୋଷ ବା ଅତିମାନବ ହେବ ମଣିଷ। ଏ ବିବର୍ତ୍ତନ ଧାରାରେ ଯେ ପର୍ଯ୍ୟନ୍ତ ମଣିଷ ସେଇ ଦିବ୍ୟ ରୂପାନ୍ତର ନ ହେଇଛି, ଯେ ପର୍ଯ୍ୟନ୍ତ ସେ ନିଜକୁ ପରିପ୍ରକାଶ ନ କରିଛି, ସେଇ ପରମ ବ୍ରହ୍ମକୁ ଦେଇଥିବା କଥା ବା ଦେଇଥିବା ଶପଥ ଯାହା କରିକି ଆସିଛି, ସେ ପର୍ଯ୍ୟନ୍ତ ସଙ୍ଗରେ ମା ଆମର ଅଛନ୍ତି। ସେ ଆଜିର କଥା ନୁହେଁ କି କାଲିର କଥା ବି ନୁହେଁ, ଗୋଟାଏ ଯୋଡ଼ାଏ ଯୁଗର କଥା ବି ନୁହେଁ, ସେ କଥା ଅନନ୍ତ କାଳ, ଏ ସୃଷ୍ଟିର ପ୍ରଥମ ଉଷାର କଥା ଆସେ। ସେଇଦିନ ଏଇ ସୃଷ୍ଟି ସହ ରହି ଆସିଛନ୍ତି ମା। ଯୁଗ ପରେ ଯୁଗ ବିତି ଯାଇଛି, ସୃଷ୍ଟିର ରଙ୍ଗ ରୂପ ବଦଳି ଯାଇଛି, କାଳର ଗତିରେ ଏ ସୃଷ୍ଟିରେ ହୋଇଛି କେତେ ଧ୍ୱଂସ, କେତେ ପତନ ହୋଇଛି, ପୁଣି କେତେ ଗଠନ, କିନ୍ତୁ ସେଇ ଭଙ୍ଗା ଗଢା ଧାରା ଭଗବତୀ ଜନନୀଙ୍କର ସ୍ଥିତିକୁ ପ୍ରଭାବିତ କରିପାରିନି। ଶାଶ୍ୱତ ଜନନୀ ସେ ରହି ଆସିଛନ୍ତି ଶାଶ୍ୱତ କାଳରୁ। ତାଙ୍କରି ନିଜ କଥାରେ, "I have never left the earth since its formation." ପୃଥିବୀର ସୃଷ୍ଟିର କାଳରୁ ମୁଁ କେବେ ବି ତାକୁ ତ୍ୟାଗ କରିନାହିଁ। ସେ କହୁଛନ୍ତି, "Since the beginning of the earth, wherever and whenever there was possibility of manifesting a ray of consciousness, I was there." ପୃଥିବୀର ସୃଜନ କାଳରୁ ଯେଉଁଠାରେ ଯେତେବେଳେ ଚେତନାର ଏକ ରଶ୍ମିର ଅଭିବ୍ୟକ୍ତ ଘଟିବାର ସମ୍ଭାବନା ଥିଲା, ମୁଁ ସେଠାରେ ଥିଲି। ସୁତରାଂ ଅଦ୍ୟପି ଏଇ ଧରାପୃଷ୍ଠରେ ଯେତେ ଭଗବତ ଅଭୀପ୍ସୁ, ଯେତେ ସ୍ରଷ୍ଟା, ଦ୍ରଷ୍ଟା, ସାଧକ, ମୁନି, ଋଷି, ଯୋଗୀ, ଆଚାର୍ଯ୍ୟ, ବିଭୂତି ଓ ଅବତାର ଦୃଶ୍ୟମାନ ହୋଇଛନ୍ତି, ସେ ସମସ୍ତଙ୍କ ପଶ୍ଚାତରେ ମୁଁ ନିଜେ।
ଖାଲି ସେ ତ ଏକା ନୁହନ୍ତି, ତାଙ୍କ ସହ ଅଭିନ୍ନ ଚେତନା ଶ୍ରୀ ଅରବିନ୍ଦ ବି ପୃଥିବୀ ସୃଜନ କାଳରୁ କର୍ମରତ। ସେଇ କର୍ମ, ସେଇ ଭାଗବତ କର୍ମର ସ୍ୱରୂପ କଣ? ଜଣେ ଶିଷ୍ୟ ଶ୍ରୀଅରବିନ୍ଦଙ୍କୁ ଥରେ ପ୍ରଶ୍ନ କରିଥିଲେ। କଥିତ ଅଛି ଯେ ଆପଣ ଓ ଶ୍ରୀମା ସୃଷ୍ଟିର ପ୍ରାରମ୍ଭରୁ ହିଁ ଏ ପୃଥିବୀ ଉପରେ ରହି ଆସିଛନ୍ତି। କୃପା ପୂର୍ବକ ମୋତେ ବୁଝାଇ ଦିଅନ୍ତୁ ଯେ ଲକ୍ଷ ଲକ୍ଷ ବର୍ଷ ଧରି ଛଦ୍ମ ରୂପରେ ଆପଣ ଦୁଇ ଜଣ କଣ କରୁଥିଲେ? ଛଦ୍ମ ରୂପରେ କହିଲି କାରଣ କେବଳ ଏଇ ଜନ୍ମରେ ହିଁ ଆପଣମାନେ ପୃଥିବୀ ନିକଟରେ ନିଜର ପ୍ରକୃତ ସ୍ୱରୂପ ପ୍ରକାଶ କରିଛନ୍ତି। ଏଇ ପ୍ରଶ୍ନର ଉତ୍ତରରେ ଶ୍ରୀଅରବିନ୍ଦ କହିଥିଲେ, ବିବର୍ତ୍ତନକୁ ଆଗେଇ ନେବା ଦିଗରେ କାର୍ଯ୍ୟ କରିଥିଲୁ। ଉତ୍ତରରେ ଦେଇଥିଲେ ପ୍ରଭୁ, ବିବର୍ତ୍ତନକୁ ଆଗେଇ ନେବା ଦିଗରେ କାର୍ଯ୍ୟ କରୁଥିଲୁ। ପ୍ରଶ୍ନକର୍ତ୍ତା ପୁନଶ୍ଚ ପୁଣି ପ୍ରଶ୍ନ କରି ବସିଲେ, ଦୟାକରି ଏଇ କଥାକୁ ଟିକିଏ ବିସ୍ତାର କରି କୁହନ୍ତୁ ତ। ଶ୍ରୀ ଅରବିନ୍ଦ ଏଥର ଉତ୍ତର ଦେଲେ, ତାର ଅର୍ଥ ସମଗ୍ର ମାନବ ଜାତିର ଇତିହାସ ଲେଖିବାକୁ ହେବ। ମୁଁ କେବଳ ଏତିକି କହିପାରେ ଯେ ବିବର୍ତ୍ତନ ଧାରାକୁ ଆହୁରି ଏକ ଉନ୍ନତ ସ୍ତରକୁ ନେବା ପାଇଁ ଆମେ ଯେପରି ବିଶେଷ ଶକ୍ତିର ଅବତରଣ ଘଟେ, ସେହିପରି ମଧ୍ୟ ପ୍ରତ୍ୟେକ ସ୍ତରରେ ଭଗବାନଙ୍କର କିଛି ନା କିଛି ଅଂଶ ଏଇ କ୍ରିୟାରେ ସହାୟତା କରିବା ପାଇଁ ନିରନ୍ତର ଉପସ୍ଥିତ ଥାନ୍ତି। ଏ କଥା, ଏ ପ୍ରଶ୍ନର ଉତ୍ତର ଦେଇ ସେଇ ପ୍ରଶ୍ନକର୍ତ୍ତାଙ୍କୁ ପ୍ରଭୁ କହୁଥିଲେ, ତାହେଲେ ମାଙ୍କର ଆବିର୍ଭାବର ଉଦ୍ଦେଶ୍ୟ କଣ? ଏ ପୃଥିବୀକୁ କାହିଁକି ମା ତାଙ୍କର ଭଗବାନଙ୍କର ରୂପକୁ ବଦଳାଇ ମଣିଷ ରୂପରେ ସାଧାରଣ ମଣିଷଟିଏ ହୋଇ କାହିଁକି ଆସିଛନ୍ତି? ଏହାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କଣ? ତା ଭିତରେ ଉତ୍ତର ଆସିଛି, ଏ ପୃଥିବୀକୁ ଗ୍ଲାନିମୁକ୍ତ କରିବା ପାଇଁ, ସାଧୁଙ୍କର ପରିତ୍ରାଣ ନିମିତ୍ତ, ଦୁଷ୍କୃତ ମାନଙ୍କର ବିନାଶ ପାଇଁ, ପୃଥିବୀରେ ଧର୍ମ ସଂସ୍ଥାପନ ଉଦ୍ଦେଶ୍ୟରେ ଭଗବାନ କରନ୍ତି ଅବତାର ଗ୍ରହଣ। ଭଗବତୀ ଜନନୀଙ୍କର ଶରୀର ଗ୍ରହଣ, ଏସବୁ ଉଦ୍ଦେଶ୍ୟର ଉର୍ଦ୍ଧ୍ୱରେ, ଆହୁରି ଉର୍ଦ୍ଧ୍ୱରେ ଯେତେବେଳେ ପୃଥିବୀକୁ ଗ୍ଲାନିମୁକ୍ତ କରିବା ପାଇଁ ସାଧୁମାନେ ଯେତେବେଳେ ଗୋଟେ ଆର୍ତ ଚିତ୍କାର କରନ୍ତି, ଆକୁଳ ପ୍ରାର୍ଥନା କରନ୍ତି, ଯେତେବେଳେ ଧରଣୀ ମା ତାର ଅସହାୟ ହୋଇ, ଧରାପୃଷ୍ଠର ଅସହାୟ ହୋଇ ଯେତେବେଳେ ପ୍ରାର୍ଥନା କରନ୍ତି, ସେଇ ପ୍ରାର୍ଥନାଟି ଯାଇ ସିଧାସଳଖ ପରମବ୍ରହ୍ମଙ୍କ ପାଖରେ ପହଞ୍ଚେ ଏବଂ ସେଇ ଧରାପୃଷ୍ଠ ପାଇଁ ଯେଉଁ ସତ୍ୟଟି ଆବଶ୍ୟକ, ଯେଉଁ ଶକ୍ତି ବି ଆବଶ୍ୟକ, ସେଇ ପରମବ୍ରହ୍ମ ନିଜେ ଅବତାର ହୋଇ ଆସିଛନ୍ତି। ତେଣୁ ମା ଯେତେ ଆଚାର୍ଯ୍ୟ ଆସିଛନ୍ତି, ସେମାନେ ଯେଉଁ ସତ୍ୟକୁ ଆଣିଥାନ୍ତି ପୃଥିବୀକୁ, ସେ ସତ୍ୟଟିକୁ ପରିପ୍ରକାଶ କରି ଫେରିଯାଆନ୍ତି। କିନ୍ତୁ ଯେଉଁ ଶକ୍ତି ଆଣିଥାନ୍ତି ତାହା କେବଳ ମୁକ୍ତି ଆଉ ନିର୍ବାଣ ପାଇଁ। କିନ୍ତୁ ଦିବ୍ୟ ଜନନୀ ଯେଉଁ ଶକ୍ତି ନେଇକି ଏ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେ ଗୋଟିଏ ଶକ୍ତି ନୁହେଁ। ଏବେ ମା ଯେଉଁ ଶକ୍ତି ନେଇ ଆସିଛନ୍ତି ଏ ଧରା ପୃଷ୍ଠକୁ କେବେ ବି କୌଣସି ଶକ୍ତି ଆସିନଥିଲେ। ଆମେ ଯଦି ଅବତାରକୁ ଦେଖିବା, ତାହେଲେ ରାମ ଅବତାରେ ସୀତା ଆସିଥିଲେ, ଶ୍ରୀକୃଷ୍ଣଙ୍କ ଅବତାରେ ରାଧା ଆସିଥିଲେ, କିନ୍ତୁ ସେମାନେ ଗୋଟିଏ ଗୋଟିଏ ଶକ୍ତି ନେଇକି ଆସିଥିଲେ। କିନ୍ତୁ ଦିବ୍ୟ ଜନନୀ ଏକ ଶରୀରରେ ସେ ସମସ୍ତ ଶକ୍ତିକୁ ବହନ କରି କେବଳ ମାହେଶ୍ୱରୀ, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ନୁହନ୍ତି, ସେ ଚାରି ଶକ୍ତି ମଧ୍ୟରେ ବି ଅତିମାନ ଶକ୍ତି ଧାରଣ କରିଛନ୍ତି ଏବଂ ଯେତେ ଶକ୍ତି ରହିଛି ସବୁର ଶକ୍ତିର ମାଲିକ ବା ସବୁର ଶକ୍ତି ଅଧିକାରିଣୀ ହେଉଛନ୍ତି ଦିବ୍ୟଜନନୀ ଶ୍ରୀମା।
ତେଣୁ ସେ ସମସ୍ତ ଶକ୍ତିକୁ ବହନ କରି ପୃଥିବୀ ପୃଷ୍ଠକୁ ନିଜକୁ ନିଜ ମାୟାରେ ଆବୃତ କରିକି ମଣିଷ ଶରୀର ଧରି ଆମ ପାଖକୁ ମା ରୂପରେ ଆସିଛନ୍ତି। ଶ୍ରୀମା ଆସିଛନ୍ତି ଅତିମାନସକୁ ଉତାରି ଆଣିବା ନିମିତ୍ତ। ସେ ବିଶ୍ୱରେ ମୂର୍ତ୍ତ ହୋଇ କାର୍ଯ୍ୟ କରୁଛନ୍ତି ଏପରି ଏକ ବସ୍ତୁକୁ ଆଣିବା ସକାଶେ ଯାହା ଆଜି ବି ଜଡ଼ ଜଗତରେ ପ୍ରଘଟ ନୁହେଁ। ତାଙ୍କ ଉଦ୍ଦେଶ୍ୟରେ ହେଲା ପାର୍ଥିବ ଜୀବନର ରୂପାନ୍ତର। ଏଇ ମଣିଷ ତାର ମନ ପ୍ରାଣ ଶରୀରରେ କିପରି ଭଗବତ ପ୍ରାପ୍ତି ହେବ, ଭଗବାନଙ୍କୁ ପରିପ୍ରକାଶ କରିବ, ସେଥିପାଇଁ ମା ଆସିଛନ୍ତି। କରୁଣାବଶତ ହୋଇ ଓହ୍ଲାଇ ଆସିଛନ୍ତି ଅଜ୍ଞାନ ମଧ୍ୟକୁ, ଯାହାଦ୍ୱାରା ଅଜ୍ଞାନକୁ ଜ୍ୟୋତି ଆଡ଼କୁ ନେଇ ଯାଇଛନ୍ତି। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋ ମା ଅମୃତମୟ। ତେଣୁ ଅଜ୍ଞାନକୁ ଜ୍ୟୋତି ଆଡ଼କୁ ନେଇ ଯାଇଛନ୍ତି, ଯାଇପାରନ୍ତି ଏବଂ ଆସିଛନ୍ତି ଏଇ ମିଥ୍ୟା ପ୍ରମାଦ ମଧ୍ୟକୁ, ଯାହାଦ୍ୱାରା ମିଥ୍ୟା ପ୍ରମାଦକୁ ସତ୍ୟରେ ପରିଣତ କରିପାରନ୍ତି। ଆସିଛନ୍ତି ଏଇ ମୃତ୍ୟୁ ମଧ୍ୟକୁ, ଯାହାଦ୍ୱାରା ମୃତ୍ୟୁକୁ ଦେବ ଜୀବନରେ ରୂପାନ୍ତରିତ କରିପାରନ୍ତି। ଆସିଛନ୍ତି ଏଇ ବିଶ୍ୱ ବେଦନା ଓ ତାର ରୂପ ନେଇ ଦୁଃଖ ଯନ୍ତ୍ରଣା ମଧ୍ୟକୁ, ଯଦ୍ୱାରା ତାଙ୍କର ପରମାନନ୍ଦର ରୂପାନ୍ତରକାରୀ ଆବେଗରେ ବେଦନା ଯନ୍ତ୍ରଣାର ଅବସାନ କରିପାରନ୍ତି। ସେ ସନାତନଙ୍କ ପ୍ରତି ଗଭୀର ବିପୁଳ ସ୍ନେହବଶରେ ଏଇ ତମସାର ଆବରଣକୁ ପରିଧାନ କରିବାକୁ ସମ୍ମତ ହୋଇଛନ୍ତି। ଅଜ୍ଞାନ ମିଥ୍ୟା ଶକ୍ତିରାଜର ଆକ୍ରମଣ ସେ ସବୁ ପୀଡ଼ାଦାୟକ ପ୍ରଭାବକୁ କୃପା କରି ସହ୍ୟ କରିବାକୁ ସମ୍ମତ ହୋଇଛନ୍ତି। ଜନ୍ମ ମୃତ୍ୟୁର ତୋରଣକୁ ପାର ହୋଇ ଚାଲିଛନ୍ତି। ସୃଷ୍ଟିର ଯେତେ ଦୁଃଖ ଯନ୍ତ୍ରଣା ବେଦନା ସମସ୍ତ ନିଜ ଉପରେ ଗ୍ରହଣ କରିଛନ୍ତି, କାରଣ ମନେ ହୁଏ ଏହା ହିଁ ଏକମାତ୍ର ପନ୍ଥା ଯଦ୍ୱାରା ସୃଷ୍ଟିକୁ ଜ୍ୟୋତି ଆନନ୍ଦ ସତ୍ୟରେ ଅନ୍ତର୍ଜୀବନ ମଧ୍ୟକୁ ଉନ୍ନୀତ କରାଯାଇପାରେ। ଏଇ ଯେଉଁ ବିରାଟ ଆତ୍ମବଳି, ସମୟ ସମୟରେ ଏହାର ନାମ ଦିଆହେଇଛି ପୁରୁଷ ଯଜ୍ଞ, କିନ୍ତୁ ଗଭୀରତର ଅର୍ଥରେ ଏହାକୁ କୁହାଯାଏ ପ୍ରକୃତିର ଯଜ୍ଞ। ଭଗବତୀ ଜନନୀଙ୍କର ନିଃଶେଷରେ ଆତ୍ମବଳି। ଶ୍ରୀମାଙ୍କର ଏଇ ନିଃଶେଷ ଆତ୍ମବଳି କଥା ଏ ବିଶ୍ୱର କେତେ ଜଣ ବା ହୃଦୟଙ୍ଗମ କରିପାରନ୍ତି? କେତେ ଜଣ ବା ତାଙ୍କୁ ଦିବ୍ୟଜନନୀ ରୂପରେ ନିଜ ଜୀବନ ପଥରେ ପଥ ପ୍ରଦର୍ଶିତ କରି ନେଇଛନ୍ତି? ମଣିଷ ତଥାପି ଅନ୍ଧ, ତଥାପି ଅନ୍ଧ, ତଥାପି ତାର ଦୃଷ୍ଟି ତମସାଚ୍ଛନ୍ନ। ସେ ଜାଣେ ନାହିଁ, ଜାଣିଲେ ବି ସଚେତନ ରୂପେ କ୍ରିୟାଶୀଳ ନୁହେଁ ଯେ ମହାର୍ଘ ସମୟ ଅପବ୍ୟବହାର କରି ଚାଲିଛି। ବିନା ପ୍ରଗତିରେ କି ଅନୁପମ ସମୟରେ ଅପବ୍ୟୟ ସେ ଖାଲି କରୁଛି। ଅଥଚ ଆମରି ପାଇଁ ଭୟଙ୍କର ମାନସୀ ତନୁ ଧାରଣ ଓ ନିଃଶେଷରେ ଆତ୍ମବଳିଦାନ। ମନ୍ତ୍ରମୟୀ ସାବିତ୍ରୀରୁ କେଇଟି ଧାଡ଼ି ଉଦ୍ଧାର କରିଛି। To raise the world of God in deathless light, to bring God down to the world on earth we come, to change the earthly life of life divine. ଅର୍ଥାତ୍ ତୋଳିବାକୁ ଏ ଧରଣୀ ଦିବ୍ୟଭୂମି ଆମର ଅମର ଆଲୋକେ, ମର୍ତ୍ତ୍ୟ ପ୍ରାଣ କରିବାକୁ ରୂପାନ୍ତର ଦିବ୍ୟ ଜୀବନରେ ଆଗମନ ଆମ ଦେବତାରେ ଆଣିବାରେ ଏ ପୃଥିବୀ ପରେ। ପରିଶେଷ ଶ୍ରୀଅରବିନ୍ଦ ଆଉ ଏକ ଚିଠି ଉଲ୍ଲେଖଯୋଗ୍ୟ। ମାଙ୍କ ସଙ୍ଗେ ଆମର ସମ୍ପର୍କ ତଥା ମାନସୀ ତନୁରେ ତାଙ୍କର ଆବିର୍ଭାବର ଉଦ୍ଦେଶ୍ୟ ସମ୍ପର୍କରେ କହିଛନ୍ତି। ମା ଶରୀର ଗ୍ରହଣ କରିଛନ୍ତି କାରଣ ସ୍ଥୂଳ ଭୌତିକ ଧରଣର ଏ କାର୍ଯ୍ୟ ହେବ ବୋଲି। ଭୌତିକ ଜଗତରେ ଏକ ପରିବର୍ତ୍ତନ ସମେତ ସେ ଲୋକମାନଙ୍କର ସହିତ ଷୋଳ ସ୍ତମ୍ଭ ସ୍ଥାପନ କରିବାକୁ ଆସିନାହାନ୍ତି। କେତେକ ତାଙ୍କ ସଙ୍ଗରେ ଆସିଛନ୍ତି କାର୍ଯ୍ୟରେ ଭାଗ ନେବାକୁ, ଅନ୍ୟମାନଙ୍କୁ ସେ ଡାକିଛନ୍ତି ଓ ଅନ୍ୟମାନେ ଆଲୋକର ସନ୍ଧାନ ଆଣିଛନ୍ତି। ସମୟ ତ ବହୁତ କମ, ଆମେ କେବଳ କିଛିଟା ଯାହା ମା ମୋ ଦ୍ୱାରା ପ୍ରକାଶ କରୁଛନ୍ତି ତାହା ହିଁ ପ୍ରକାଶ କରୁଛି। ତେଣୁ ସେ ଆମ ପାଇଁ ଯେଉଁ ଜୀବନ ଧରି ଆସିଛନ୍ତି, ସେ ମନୁଷ୍ୟ ଶରୀର ନେଇକି ଆସିଛନ୍ତି। ଭଗବାନ ମାନବ ରୂପ ଧରନ୍ତି, ମଣିଷ ବାହ୍ୟ ପ୍ରକୃତିକୁ ଗ୍ରହଣ କରିଛି, ସ୍ୱୟଂ ପଥରେ ଚାଲିବେ, ମଣିଷକୁ ପଥ ଦେଖାଇବେ ବୋଲି। କିନ୍ତୁ ସେ ତାଙ୍କର ଦିବ୍ୟ ସ୍ୱରୂପକୁ କେବେ ବି ତ୍ୟାଗ କରିନାହାନ୍ତି। ମା ଆମ ଭଳି ସିନା ମଣିଷ ହେଇ ଆସିଛନ୍ତି, କିନ୍ତୁ ତାଙ୍କର ସେଇ ଦିବ୍ୟ ରୂପ କେବେ ବି ତ୍ୟାଗ କରିନାହାନ୍ତି। ଯାହା ଘଟେ ତାହା ହେଉଛି ଏକ ଅଭିବ୍ୟକ୍ତ, ତାହାକୁ ମାନବ ଚେତନାର ଏକ ଦିବ୍ୟ ପରିଣତି ବୋଲି କୁହାଯାଇ ପାରିବ ନାହିଁ। ମା ତାଙ୍କର ଶୈଶବରେ ବି ଅନ୍ତରରେ ମାନବତର ବହୁ ଉର୍ଦ୍ଧ୍ୱରେ ବି ଥିଲେ। ତେଣୁ ମା ପ୍ରଥମରୁ ହିଁ ଭଗବତୀ ଜନନୀ। ପାର୍ଥିବ ଜନନୀର ମମତା ନେଇ ଆସି ତାଙ୍କର ଧୂଳି ଧୂସରିତ ସନ୍ତାନକୁ କୋଳେଇ ନେଲେ ବୋଲି ସେ କଣ କଲେ? ତାଙ୍କର ଦିବ୍ୟତାକୁ ବିସର୍ଜନ? ସେଇ ଦିବ୍ୟ ଜନନୀଙ୍କ ସ୍ୱରୂପ ସମ୍ବନ୍ଧରେ ସ୍ୱୟଂ ଶ୍ରୀଅରବିନ୍ଦ ବାରମ୍ବାର ସଚେତନ କରାଇଦେଲେ ବି ଆମର ଅନ୍ଧ ଚକ୍ଷୁ ଆଉ ଖୋଲିଲା ନାହିଁ। ଦିବ୍ୟ ଜନନୀ ଭଳି ମହନୀୟ ନାମଟିକୁ ଆମେ ଗ୍ରହଣ କଲୁ ଖାଲି ଅନ୍ତିମ ଶବ୍ଦଟିକୁ, ପ୍ରଥମଟି ହଜିଗଲା ବସନ୍ତର ଅନ୍ତରାଳରେ। ମା ତାଙ୍କର ଅନ୍ଧ ଅଚେତନ ସନ୍ତାନମାନଙ୍କୁ କାର୍ଯ୍ୟକରି ପରବର୍ତ୍ତୀ କାଳରେ ଥରେ କହିଥିଲେ, ମୁଁ ଏଠାରେ ଭଲ ଅଛି, ନିଜକୁ ଲୁଚାଇ ରଖିନାହିଁ। ପିଲାମାନେ ହିଁ ନିତାନ୍ତ ଅନ୍ଧ ଓ ମୂର୍ଖ ହୋଇଥିବାରୁ ଦେଖିପାରୁନାହାନ୍ତି। ସେମାନଙ୍କର ଯଥାର୍ଥ ଚକ୍ଷୁ ଖୋଲିବା ଉଚିତ, ତାହେଲେ ସେମାନେ ଦେଖିପାରିବେ। ସେମାନେ ଯଥାର୍ଥ ଚେତନାରେ ଜାଗ୍ରତ ହେବା ଉଚିତ, ତାହେଲେ ସେମାନେ ବୁଝିପାରିବେ ମୁଁ କିଏ। ମା ସ୍ୱୟଂ ହେଉଛନ୍ତି ଭଗବାନ। ତେଣୁ ଆଜି ସମୟ ହେଇଯାଉଛି, ଆମେ ଆଉ ଟିକେ ନବା। ତେଣୁ ମା ନିଜେ ଭଗବାନଙ୍କର ଅବତାର, ସ୍ୱୟଂ ଦିବ୍ୟ ଜନନୀ। ଏହା ସମସ୍ତ ଦ୍ୱିଧା, ସମସ୍ତ ଦ୍ୱନ୍ଦ୍ୱର ଉର୍ଦ୍ଧ୍ୱରେ। ଚନ୍ଦ ଉଲ୍ଲେଖ ବି କରିଛନ୍ତି, ମା ହେଉଛନ୍ତି ଭଗବାନଙ୍କର ଚେତନା ଓ ଶକ୍ତି, ବା ଏପରି କୁହାଯାଇପାରେ ଯେ ସେ ହେଉଛନ୍ତି ଚିତ୍ ଶକ୍ତି ସ୍ୱରୂପରେ ସ୍ୱୟଂ ଭଗବାନ। ସେ ଆନନ୍ଦମୟୀ, ସେ ଚୈତନ୍ୟମୟୀ, ସେ ସତ୍ୟମୟୀ, ସେ ପରମମୟୀ। ଭଗବାନ ମାନବ ତନୁ ନେଇ ପୃଥିବୀର ଅବତାର ରୂପେ ଆବିର୍ଭୂତ ହୁଅନ୍ତି। ତାଙ୍କର ବାହ୍ୟ କାର୍ଯ୍ୟକଳାପ, ଆଚାର ବ୍ୟବହାର ମଧ୍ୟ ମାନବୋଚିତ ହୋଇଥାଏ। ସେ ନିଜେ ହେଲେ ପଥଦ୍ରଷ୍ଟା। ତେଣୁ ପଶ୍ଚାତ ପଥଚାରୀମାନଙ୍କ ଠାରୁ ଯଦି ତାଙ୍କର ଦୂରତ୍ୱ ଅତ୍ୟଧିକ ହୋଇଥାଏ, ତେବେ କି ଭରସାରେ କାହାକୁ ଦେଖି ପଥଚାରୀ ଆଧ୍ୟାତ୍ମିକ ପଥ ଭଳି ଏକ କଣ୍ଟମୟ ପଥରେ ପାଦ ବଢ଼ାଇବ? ସହାୟତା ହୋଇ ମଣିଷମାନଙ୍କୁ ଏକ ନିରାକାର ପରମବ୍ରହ୍ମ ସୁମରି ସୁମରି ସେ ପଥରେ ଆଗେଇ ଯାଇପାରନ୍ତେ, ତେବେ ସାକାର ଅବତାରଙ୍କ ପ୍ରୟୋଜନ ବା କେଉଁଠି? ମା ଥରେ ଆଶ୍ରମରେ ଶିଶୁମାନଙ୍କ ଆଗରେ ବି ସଶକ୍ତି କରିଥିଲେ ଯେ ମୁଁ ଯଦି ତୁମମାନଙ୍କ ପରି ହୋଇ ଆସିନଥାନ୍ତି ନା, ତେବେ ମୁଁ କେବେ ବି ତୁମମାନଙ୍କ ପାଖକୁ ଆସିପାରନ୍ତି ନାହିଁ, ଆଉ ମୁଁ ତୁମମାନଙ୍କୁ କହି ବି ପାରନ୍ତି ନାହିଁ। ମୁଁ ଯାହା, ତୁମେମାନେ ସେଇଆ ହୋଇ ଉଠ। ମା ପିଲାମାନଙ୍କୁ କହିଥିଲେ ଯେ ପ୍ରକୃତରେ ମୁଁ ଯଦି ତୁମମାନଙ୍କ ପରି ହୋଇ ଆସିନଥାନ୍ତି, ତାହେଲେ ମୁଁ ତୁମ ଏତେ ନିକଟତର ହେଇନଥାନ୍ତି, ତୁମେ ମୋତେ ସ୍ପର୍ଶ କରିପାରିନଥାନ୍ତ, ତୁମେ ମୋ ସହିତ ଏପରି ମା ବୋଲି ଡାକି ମୋ ଆଗରେ ତୁମର ସକଳ କଥାକୁ କେବେ ବି ମୋ ଆଗରେ କହିପାରିନଥାନ୍ତ। ତେଣୁ ସେଇଭଳି ମୁଁ ମା ହୋଇ ଆସିଛି। ଥରେ ଆଶ୍ରମରେ ଗୋଟିଏ ଛୋଟ ଶିଶୁଟିଏ ମାଙ୍କୁ ପଚାରିଥିଲେ, ମା, ତୁମେ କଣ ଭଗବାନ? ମା ଉତ୍ତର ଦେଇଥିଲେ, ଏସ୍, ତୁ ବି ଭଗବାନ, ମୁଁ ବି ଭଗବାନ, କିନ୍ତୁ ତୁ ଜାଣିନୁ ତୁ ଭଗବାନ ବୋଲି, କିନ୍ତୁ ମୁଁ ଜାଣିଛି ଭଗବାନ ବୋଲି। ତେଣୁ ତୁ ଜାଣିବା ପାଇଁ ମୁଁ ଏଠିକି ଆସିଛି। ମାଙ୍କର ଉପରୋକ୍ତ ଉକ୍ତିରୁ ଏକଥା ସ୍ପଷ୍ଟ ହୁଏ ଯେ ମା କେବଳ ଭଗବାନ, କିନ୍ତୁ କାହିଁକି ମଣିଷ ଶରୀର ଧରି ଆସିଛନ୍ତି ନା ମାନବ ମଧ୍ୟରେ ଏ ଅକଳ୍ପନୀୟ ଦୂରତ୍ୱ ଆମ ମନ ତଳେ ଉଙ୍କି ମାରେ। ସେ ଦୂରତ୍ୱର ବିଲୋପ ସାଧନ ଘଟାଇ ମା କଲେ ମାନସୀ ତନୁରେ ଅବତରଣ। ଏହି ପ୍ରସଙ୍ଗରେ ମା ନିଜେ ହିଁ ଭଗବାନ, ନିଜେ ହିଁ ସ୍ରଷ୍ଟା, ନିଜେ ହିଁ ସୃଷ୍ଟି, ନିଜେ ହିଁ ଆଦିମାତା, ପରାଶକ୍ତି, ପରାଚେତନା। ତେଣୁ ସେ ସମସ୍ତ ଶକ୍ତିକୁ ବହନ କରି ଏଇ ପୃଥିବୀ ପୃଷ୍ଠକୁ ମଣିଷକୁ ଦିବ୍ୟମାନତରେ ପରିଣତ କରିବା ପାଇଁ ଆସିଛି। ଆଜି ଯାହା ମା ମୋ ଦ୍ୱାରା ପ୍ରକାଶ କରିଛନ୍ତି, ମୋ ମାଙ୍କ ପାଖେ ସମର୍ପଣ କରି ରଖୁଛି। ଶୁଭରାତ୍ର, ବନ୍ଦେ ମାତରମ୍, ଅରହର।
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ସତ୍ୟମୟୀ ପରମେ। ॐ मा मीरा ଶରଣं ମମ, ଶ୍ରୀ ଅରବିନ୍ଦ ଶରଣं ମମ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଜୟ ଜୟ ଭଗବତୀ, ଜୟ ଜୟ ମା।